ମୁଁ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ହାଟବରଡ଼ି ଗ୍ରାମରୁ ଆସିଅଛି। ମୋ ନାଁ ଦୀପ୍ତିରେଖା ସେଠୀ। ଆମର ଦାବି ହେଲା, ଆମେ 8-9 ବର୍ଷ ହେଲା ବ୍ୟାଙ୍କ ସଖୀ ହିସାବରେ କାମ କରି ଆସୁଅଛୁ। ଏଇଟା ଅଲଗା ଇଏରୁ ନୁହଁ, ମିଶନ ଶକ୍ତି ତରଫରୁ ଆମକୁ ବଛା ହେଇ ପ୍ରତି ପଞ୍ଚାୟତରେ ଜଣେ ଜଣେ ବିସି ସଖୀ ରଖାହେଲା। ସେ ବ୍ଲକ ସ୍ତରରେ ଆସିକି ଆମକୁ ଇଣ୍ଟରଭ୍ୟୁ କରିକି ଆମକୁ ବାଛିକି ରଖିଲେ। ତାପରେ ଆମେ IIBF ପରୀକ୍ଷା ଦେଇଥିଲୁ ମଧ୍ୟ, ସେ ବି ପାସ୍ କରିକି ଏଥିରେ କାମ କରୁଛୁ। ନିଜେ ପଇସା ଇନଭେଷ୍ଟ କରିକି ବି କାମ କରୁଛୁ। ଆମକୁ କେବଳ କମିଶନ ହିସାବରେ ଦରମା ମିଳୁଛି କି ଆମର ସାରି କିଛି ଆଜି ଦେହ ପା ହେଇବି କିଛି ଆମର ଟଙ୍କାଟେ ନାହିଁ। ଯେତିକି କାମ କରିବୁ ସେତିକି ମଜୁରୀ ହିସାବରେ ଆମେ ପଇସା ପାଇବୁ, ତାର ତ ଅଲଗା କିଛି ନାହିଁ। ତାପରେ ଆମକୁ କମ୍ୟୁନିଟି କ୍ୟାଡରରେ ଆଜି ପର୍ଯ୍ୟନ୍ତ ସାମିଲ କରିଲେ ନାହିଁ ସରକାର। ବ୍ୟାଙ୍କ ମିତ୍ର, ତାପରେ ଇଏ MBSRP, ଏମାନେ ସବୁ କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନଙ୍କର ଦରମା କିଛି କଲେ ସରକାର, ତାଙ୍କ ନଜରକୁ ଆସିଲା, କିନ୍ତୁ ଆମ ପ୍ରତି ତାଙ୍କର ଟୋଟାଲି କିଛି ନାହିଁ କି ଆମକୁ ନଜରକୁ ଆଣୁନାହାନ୍ତି। ଆମର ଅନୁରୋଧ କି ଯେ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ କାମ କରୁଛୁ ଆମେ ସତ, କିନ୍ତୁ ଗୋଟେ ସୁରକ୍ଷିତ ଘର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ପୁରା ଅସୁରକ୍ଷିତ ଭାବେ ଅଛୁ। ଗୋଟେ ବ୍ୟାଙ୍କ, ଗୋଟେ ନିର୍ଦ୍ଦିଷ୍ଟ ଭଲ ଘର, CCTV camera, ଆମକୁ ଯେଉଁ ହିସାବରେ ରଖିବା କଥା ସେଇ ହିସାବରେ ଆମକୁ ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ଆଉ ଆମକୁ ଆଜି ପର୍ଯ୍ୟନ୍ତ କ୍ୟାସ୍ ଇନ୍ସୁରାନ୍ସ ନାହିଁ। ମୁଖ୍ୟ କଥା, ଆଜି ପର୍ଯ୍ୟନ୍ତ ଆମକୁ ଦରମା ନାହିଁ, ୟୁନିଫର୍ମ ବି ନାହିଁ କି I card ବି ନାହିଁ। ତେଣୁ ଆମ ଅନୁରୋଧ ଏତିକି ସରକାରଙ୍କୁ, ଆମକୁ କିଛି ସାଲେରୀ କରାଯାଉ, କମ୍ୟୁନିଟି କ୍ୟାଡରରେ ସାମିଲ କରାଯାଉ, ଆଉ ଆମର ୟୁନିଫର୍ମ, I card ଆମକୁ ଦିଆଯାଉ। ଆମେ ଗୋଟେ ପରିଚୟ ପତ୍ର ପାଇବୁ ଯେମିତି।